ମହାମାରୀ କରୋନା ଭଳି ପରିସ୍ଥିତିରେ ମହାନତା ଦେଖାଇଛନ୍ତି ତମାଣ୍ଡୋ ପୋଲିସ। ଭୁବନେଶ୍ୱରରେ କାର୍ଯ୍ୟରତ ଜଣେ ସାମ୍ବାଦିକଙ୍କ 77,000 ଟଙ୍କା ଆଉ କିଛି ସାମଗ୍ରୀ ରାସ୍ତା କଡ଼ରୁ ଉଦ୍ଧାର କରି ସାମ୍ବାଦିକଙ୍କୁ ଫେରାଇଛନ୍ତି। ସାମ୍ବାଦିକ ଜଣକ କୌଣସି କାରଣବଶତଃ ଭୁଲରେ ତାଙ୍କ ବ୍ୟାଗକୁ ତମାଣ୍ଡୋ ଓଭରବ୍ରିଜ୍ ଉପରେ ଛାଡ଼ି ପଳାଇଥିଲେ। ଆଉ ସେହି ସମୟରେ ତମାଣ୍ଡୋ ପୋଲିସ ପେଟ୍ରୋଲିଂ ବେଳେ ବ୍ୟାଗଟିକୁ ଉଦ୍ଧାର କରିଥିଲେ। ଏହାପରେ ତମାଣ୍ଡୋ ପୋଲିସ ସାମ୍ବାଦିକଙ୍କୁ ଡାକି ବ୍ୟାଗ୍ ସହ ସେଥିରେ ଥିବା ନଗଦ 77,000 ଟଙ୍କା ଦେଇଥିଲେ। ତେବେ ଯାହା ହେଉ, ଏଭଳି ସମୟରେ ତମାଣ୍ଡୋ ପୋଲିସର ଏଭଳି ମହାନ କାର୍ଯ୍ୟ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିବ ନିଶ୍ଚୟ।
ଆକ୍ଚୁଆଲି ମୁଁ ପଇସା ନେଇକି, ଅଫିସର ପଇସା ନେଇକି ବ୍ୟାଗ୍ରେ ଆସୁଥିଲି। ଜଣେ ବନ୍ଧୁଙ୍କ ସହିତ ମୋର ଦେଖା ହେଲା ରାସ୍ତାରେ। ତ ସେ ତମାଣ୍ଡୋ ପାଖରେ ମୁଁ ତାଙ୍କ ସହିତ ଜଷ୍ଟ କଥା ହେଲି। ବ୍ୟାଗ୍ଟା କାଢ଼ି ଦେଇକି କଥା ହେଲା ଭିତରେ ସେ ବନ୍ଧୁ ଜଣକ ପଳେଇଲେ। ତାପରେ ମୁଁ ବି ମୋ ବାଇକ୍ ନେଇକି ପଳେଇଲି। ମୁଁ ଭୁଲି ଯାଇଛି, ବ୍ୟସ୍ତବହୁଳ ଭିତରେ ମୁଁ ଭୁଲି ଯାଇଛି, ବ୍ୟାଗ୍ଟାକୁ ଛାଡ଼ି ଦେଇକି ପଳେଇଥିଲି। ତାପରେ ଯେତେବେଳେ ମୁଁ ଘରେ ଜଷ୍ଟ ପହଞ୍ଚିଲି, ମୁଁ ଦେଖିଲା ମୋ ପାଖରେ ମୋ ବ୍ୟାଗ୍ଟା ନାହିଁ। ବ୍ୟାଗ୍ରେ ବହୁତ ସାରା ପଇସା ଥିଲା ଅଫିସର। ତାପରେ ମୁଁ ଯେତେବେଳେ ମନେ ପଡ଼ିଲା ସେଇଠି ଥୋଇଛି ବୋଲି, ମୁଁ ସେଠୁ ଗାଡ଼ି ସ୍ପିଡ଼, ଯେହେତୁ ଅଫିସର ପଇସା ତ ସାର୍ ଦେଇଥିଲେ ଡିପୋଜିଟ୍ କରିବା ପାଇଁ, ବହୁତ ସାରା ଟେନସନ୍ ମନ ଭିତରେ ଥିଲା, ବହୁତ ସାରା ଡର ଥିଲା, କାହିଁକିନା NH road କରରେ ଛାଡ଼ିକି ମୁଁ ପାଇବାଟା ମୋ ବ୍ୟାଗ୍ ମୋ ପାଖରେ ପସିବୁଲ୍ ନଥିଲା। ମୁଁ ଭାବିନଥିଲି କି ମୋ ବ୍ୟାଗ୍ଟା ପାଇବି ବୋଲି। ବ୍ୟାଗ୍ରେ ଥିଲା 80,000 ଟଙ୍କା ଅଫିସର। ତାପରେ ସେଠୁ ମୁଁ ଆସିଲି, ବାଇକ୍ ନେଇକି ଆସିଲି, ଦେଖେ ତ ସେ ଜାଗାରେ ବ୍ୟାଗ୍ ହିଁ ନାହିଁ। ତ ଆହୁରି ଡରିଗଲି। ସେ ଆଖପାଖ ଅଞ୍ଚଳ ସବୁଆଡ଼େ ବୁଲି ଆସିଲି, ବଟ୍ କେଉଁଠି ବି ମୁଁ ପାଇଲିନି ବ୍ୟାଗ୍ଟି। ତାପରେ ଆସିକି ତମାଣ୍ଡୋ ଥାନାରେ FIR ଦେବାକୁ ଆସିଥିଲି। ଜଷ୍ଟ ଏମିତି କଥା ହଉକା, ସେ ତମାଣ୍ଡୋ ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ସହିତ କଥା ହଉକା କହିଲା ଭିତରେ ସେ କହିଲେ, ହଁ, ଆମ ଗାଡ଼ି ପାଇଛି, PCR van ପାଇଛି, ପେଟ୍ରୋଲିଂ ବେଳେ ପାଇଛି। ତ ମୁଁ ଏବେ ବି ବିଲିଭ୍ କରିପାରୁନି ଯେ ଆଜିକା ଡେଟ୍ରେ ପୋଲିସମାନଙ୍କ ପାଖରେ ମାନବିକତା ଅଛି ବୋଲି। ଟୁଡୁ ସାର୍ ଜଣେ ହେବେ, ସେ SI ଅଛନ୍ତି ତମାଣ୍ଡୋ ଥାନାର। ସେ ସଠିକ୍ ଭାବରେ ମୋ ବ୍ୟାଗ୍ରେ ଯାହା ସବୁ ଜିନିଷ ଥିଲା ମୋତେ କହିଲେ, ତୁମେ ବ୍ୟାଗ୍ ଆଗ ଫାଷ୍ଟ ଚେକ୍ କରିଦିଅ, ପଇସା ଠିକ୍ ଅଛି, ବ୍ୟାଗ୍ରେ ଯାହା ବି ସବୁ ଥିଲା ସବୁ ଠିକ୍ଠାକ୍ ଅଛି। ନିହାତି ଭାବରେ ଭରସା ରହୁଛି। ତ ବାସ୍ ତାଙ୍କୁ ଧନ୍ୟବାଦ ଜଣେଇବି, ମୋ ହୃଦୟରୁ ତାଙ୍କୁ ବହୁତ ସାରା ଧନ୍ୟବାଦ ଜଣେଇବି।